ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ଆମର ସହଯୋଗୀ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ମୁଖରୁ ସୁନ୍ଦର କଥା ପ୍ରବାହ। ଦର୍ଶନ କରୁଛନ୍ତି ଆମ ସୁନ୍ଦରିଆ ଠାକୁର, କଳା ଠାକୁର, କଳା ବାମନ, ପତିତ ପାବନ ମହାପ୍ରଭୁଙ୍କୁ। ଆଜି ରାହୁ ରେଖା ଲାଗି ଆସୁ ଆସୁ ମୋତେ ମଠକୁ ପଠେଇ ସାରିଲଣି। ଆରେ ଭାଇ, ମୋର ଏଇନା ମଠ ଫଟ ଯିବା ବୟସ ହେଇନି। ବୟସ ହେଇଛି, ମଠରେ କାହିଁ ରହିବୁ ଯେ? ପଞ୍ଜାବୀ ମଠ ଆମେ ଦେଖୁଛେ, କିଏ ଯିବ ମଠକୁ? ମଠରେ ରହିବ, ଖେଚୁଡ଼ି ଖାଇବ, ପୁଣି ଘରେ କହିବେ ତମେ ଯେବେ ହେଲ ବାବାଜୀ ମତେ କରି ନିଅ ମାତାଜୀ। ମଠରେ ରହିବି, ଖେଚୁଡ଼ି ଖାଇବି, ଜଞ୍ଜାଳ ଠାରୁ ଦୂରରେ ରହି। ଆଉ ନାଇଁ, ଘର ଜଞ୍ଜାଳ ବହୁତ ବଢ଼ିଆ। ଆମ ଘର ଆମର ଭଲ, ଆମେ ଗୃହସ୍ଥ ସନ୍ନ୍ୟାସୀ, ଆମକୁ ଭଲ। ହେଲେ ବି ମଠ ମନ୍ଦିର ଏସବୁ ମହାପ୍ରଭୁଙ୍କ ସହିତ ସଂସ୍ପର୍ଶ ରହିଛି। ବାହାର ଜାଗାରୁ ଯେଉଁ ସାଧୁ ସନ୍ଥମାନେ ଆସିବେ, ସେମାନେ କେଉଁଠି ରହିବେ? ସେମାନଙ୍କ ପାଇଁ ମହାପ୍ରଭୁ ବହୁ ପ୍ରାକରୁ ସବୁ ଆସ୍ଥାନମାନ ପ୍ରସ୍ତୁତି କରିଦେଇଛନ୍ତି। ଏ ଆଜିର କାଲିର ନୁହେଁ। ଆପଣ ଦେଖୁଛନ୍ତି ପଞ୍ଜାବୀ ମଠଟି, ଚିଡ଼ିଆ ଜବ ନାଲ ଚୁବାତା ତ ଗୁରୁ ତେଗ ବାହାଦୁର କହାତା, ଗୁରୁ ଗୋବିନ୍ଦ ସିଂ କହାବା। ଭଲ କଥା ଆସେ ପଞ୍ଜାବୀ ମଠର କଥା, ନାନକଙ୍କ କଥା, ବହୁତ ସୁନ୍ଦର କଥା ଏଠି ଆସେ। ଆଉ ତେଣୁକରି ଭାରତ ବର୍ଷରେ ଯେତେ କୋଣ ଅନୁକୋଣରେ ଯେତେ ସାଧୁ ସମ୍ପ୍ରଦାୟ ଅଛନ୍ତି, ଯେତେ ସାଧୁସନ୍ଥ ଅଛନ୍ତି, ବିଶେଷ କରି 49 ସମ୍ପ୍ରଦାୟ ଦେଖିବାକୁ ମିଳନ୍ତି, ସେ ସମସ୍ତେ କାହିଁ ନା କାହିଁ କୋଣ ଅନୁକୋଣରେ ମହାପ୍ରଭୁ ତାଙ୍କ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଶ୍ରୀକ୍ଷେତ୍ରରେ କେଉଁଠି ନା କେଉଁଠି ଟିକେ ନାକୁ ଜାଗା ଦେଇଛନ୍ତି। ଆଉ ଯିଏ ରହିକି ତାଙ୍କ ନାମ କୀର୍ତ୍ତନ କରିପାରିବେ, ଭଜନ କରିପାରିବେ, ତାଙ୍କ ଦର୍ଶନ କରିପାରିବେ। ସିଂହ ଦେଖୁଛନ୍ତି ପଞ୍ଜାବୀ ମଠଟି। ଆଉ ପଞ୍ଜାବୀ ମଠ କହିଲା ବେଳକୁ ନା, ଇଏ ବାବା ପଞ୍ଜାବୀ ନୁହଁ। ଆଉ ପଞ୍ଜାବୀଙ୍କର ଗୋଟେ ସ୍ୱତନ୍ତ୍ର ଆପଣ ଦେଖିବେ ହରିୟାଣା, ପଞ୍ଜାବ, ପଞ୍ଜାବ, ଯାହାକି ଗୋଟେ ଶାସନ କାର୍ଯ୍ୟ ମଗ୍ନ ଶିବାଜୀ, ମରାଠା ଛତ୍ର ନାଇଁ, ପଞ୍ଜାବ କେଶରୀ ରଣଜିତ ସିଂହ, ପଞ୍ଜାବ କେଶରୀ, ପଞ୍ଜାବର ରାଜା ରଣଜିତ ସିଂଙ୍କ କଥା ଆସେ, ରାଜା ରଣଜିତ ସିଂ। ପଞ୍ଜାବ କେଶରୀ ରଣଜିତ ସିଂହ ଅଶ୍ୱ ଝପଟାଇ ଥରେ ଦଳ ବଳ ଘେନି ଯାଉଥିଲେ କାହିଁ ଜନହୀନ ପଥ ପରେ। ପଞ୍ଜାବ କେଶରୀ ରଣଜିତ ସିଂ ଥରେ ଦଳ ବଳ ଘେନିକି ଯାଉଥିଲେ, ସହସା ଫିଙ୍ଗିଲା ଢେଲାଟିଏ କିଏ ସତେ ଅବା ଲକ୍ଷ୍ୟ କରି, ରଣଜିତ ସିଂହ କପାଳେ ବାଜିଲା, ରୁଧିର ପଡ଼ିଲା ଝରି। ରଣଜିତ ସିଂହଙ୍କ କପାଳରେ ବାଜିଗଲା ଗୋଟେ ବିରାଟ ବଡ଼ ଢେଲା ଆସିକି, ରକ୍ତ ଝରଝର ବୋହି ଚାଲିଲା। ରଣଜିତ ସିଂ ସେଇଠି ଅବାକ ହେଇଗଲେ, ଆଉ ମାନେ ତାଙ୍କୁ କିଛି ଦେଖାଗଲାନି। ବହୁତ କଥା ଅଛି ସେଠି, କିନ୍ତୁ ସାଙ୍ଗେ ସାଙ୍ଗେ ରଡ଼ି ପକେଇଲେ, କିଏ ସେ ଦୁର୍ମତି, ତାକୁ ଖୋଜି ଆଣ। ଖୋଜି ଆଣିଲା ବେଳକୁ ଯାଇକି ପହଞ୍ଚିଲା, ଗୋଟେ ବୁଢ଼ୀଟିଏ ମିଳିଲା। ଭଲ କଥା, ସେ ପଞ୍ଜାବ କେଶରୀ ରଣଜିତ ସିଂଙ୍କ କଥା ଆସିଛି। ଯେତେବେଳେ ବୁଢ଼ୀଟିଏ ମିଳିଲା, ପଶି ଯାଇଛି ତା କୋରଡ଼ରେ ଆଖି, ବହି ପଡ଼େ ଅଶ୍ରୁ ଜଳ, ଫୁଙ୍କି ଦେଲେ କାହିଁ ଉଡ଼ିଯିବ ସେ ତ କୁଟାଖିଅ କର ବଳ। ମାନେ କୁଟାଖିଅ କର ବଳ ତାଟି ଯେ ଫୁଙ୍କି ଦେଲେ ଉଡ଼ିଯିବ, ବୃଦ୍ଧା ଜଣେ କ'ଣ କରିବ? ଯେତେବେଳେ ଆଣିକି ତାକୁ ପଚାରିଲେ, କହିଲା ଆରେ ମା, ତୁ କାହିଁକି ଏ ଟେକା ପକେଇଲୁ? କ'ଣ ପାଇଁକି ତୁ ରାଜାଙ୍କୁ ଢେଲା ମାରିଲୁ? ଆଉ ତୋତେ କେହି ମିଳିଲେନି? କହିଲା ମୁଁ ଜାଣିନି, ସେଇ ଯେଉଁ ଢେଲା ପକେଇଲି, ମୋ ପିଲାମାନେ 3 ଦିନ ହେଲା ଭୋକ ଉପାସରେ ଅଛନ୍ତି, ଚିରା କନ୍ଥାରେ ପଡ଼ିଛନ୍ତି, ଖାଇବାକୁ ଟିକେ ପାଉନାହାନ୍ତି। ଆଉ ମୁଁ ଭାବିଲି ଜଙ୍ଗଲରୁ କିଛି ଫଳ ନେଇକି ଯିବି, ତାଙ୍କ ମୁହଁରେ ଦେବି, ସେଇଥିପାଇଁ ଢେଲାଟିଏ ପକେଇଲି। କିନ୍ତୁ ସେ ତ ଫଳରେ ନ ବାଜି ରାଜା କପାଳରେ ଲେଖିଲା ରକତ ଗାର। ସେ ଫଳଟି ମାନେ ସେ ଟେକାଟି ମୋ ପାଇଁ କାଳ ହେଲା। ମୋତେ କ୍ଷମା କରନ୍ତୁ ମଣିମା, ମୋତେ କ୍ଷମା କରନ୍ତୁ। ଆଶ୍ଚର୍ଯ୍ୟର କଥା, ସେଠି ସେଇ ପଞ୍ଜାବ କେଶରୀ ରଣଜିତ ସିଂ ଆଜି ପଞ୍ଜାବୀ ମଠକୁ ଦେଖିବାରୁ ମନେ ପଡ଼ିଗଲା ଆମର, ରକତ ଗାର ଏ ନୁହଇ ମାଲୋ, ଏ ତ ମୋ ମଥାର ଟୀକା। ରଣଜିତ ସିଂହ କହିଲେ ଆବେଗେ, ଦେଲୁ ମୋତେ ମହାଶିକ୍ଷା। ଆରେ ମା, ତୁ ମୋତେ ମହାଶିକ୍ଷା ଦେଇଛୁ, ଇଏ ରକ୍ତଗାର ନୁହଁ, ଇଏ ହେଉଛି ଟୀକା ଲଗେଇ ଦେଇଛୁ। କାହିଁକି? ମୋ ରାଜ୍ୟର ପ୍ରଜା ଯଦି ଅସହାୟରେ ଅନାହାରରେ ମରିବେ, ତାହେଲେ କାଲିକି ବୀର ପ୍ରସବିନୀ ମା ମାନେ ଆଉ ସନ୍ତାନ ଜନ୍ମ କରିବେ କୋଉଠି? ଏ ଦେଶକୁ ରକ୍ଷା କରିବ କିଏ? ଯାଅ, ଯାହା ରାଜଭଣ୍ଡାରରେ ଅଛି ସବୁ ତା ପାଇଁ ଖୋଲିଦିଅ, ଆଉ ଯେତେ ଖୋଜି ଆଣ କିଏ କୋଉଠି ଅନାହାରରେ ଅଛନ୍ତି। ଆଜି ଦେଖାଗଲା ସେଇ, ଆମେ ଆସିଗଲେ ବର୍ତ୍ତମାନ ପୁଣି ପତିତ ପାବନ ମହାପ୍ରଭୁଙ୍କ ପାଖକୁ। ଆଜି ପତିତ ପାବନ ମହାପ୍ରଭୁ କାଳିଆ ଠାକୁର, କଳା ସାନ୍ତେ, କଳା ମଣିମା, କଳା ଘନ ନବଘନ କାଳିଆ ଧନ, ଆଜି କଳା ପୋଷାକ ପିନ୍ଧିକିରି ବସି ଯାଇଛନ୍ତି। ଶନିବାର ମହାପ୍ରଭୁଙ୍କର ପୁଣି ଆଜି ଶନିବାରରେ ରାହୁ ରେଖା ଲାଗି ଭଲ ଦିନଟିଏ। ଆଉ ଏବେ ଏ ବର୍ଷ ଭଲ ଯିବ, କାରଣ ବହୁତ ସୁନ୍ଦର ସୁନ୍ଦର ଦିନରେ ଭଲ ଭଲ ସବୁ ନୀତି ଗୁଡ଼ିକ ପଡ଼ୁଛି। ଶନିବାରରେ ରାହୁ ରେଖା ଲାଗି ଅର୍ଥାତ୍ ଶନି ରାହୁ ସମସ୍ତେ ନତମସ୍ତକ ହାତ ଯୋଡ଼ି ହେଇକି ରହିଛନ୍ତି, ଆଉ ମହାପ୍ରଭୁ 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 ହେଇକି ଶନି ରାହୁ କେତୁ। ତେବେ ମଙ୍ଗଳବାରରେ ଭାଦ୍ରବ ମାସ ଆରମ୍ଭ ହୋଇଥିଲା। ତେଣୁ ସ୍ନାନ ପୂର୍ଣ୍ଣିମା ଦିନ ଯେଉଁ ରାତିରେ, ସ୍ନାନ ପୂର୍ଣ୍ଣିମା ପୂର୍ବ ରାତିରେ ଅଣସର ଘରେ ଯେତେବେଳେ ଓଲାଗି, ଏଇଟା ଓଲାଗି ହେଇଥିବା ଶ୍ରୀଜୀଉଙ୍କର ସ୍ୱର୍ଣ୍ଣ ରାହୁ ରେଖା ସେ ବିଗ୍ରହମାନଙ୍କ ଶ୍ରୀମୁଖରେ ଆଜି ଚତୁଃପାର୍ଶ୍ୱରେ ଲାଗି ହେବ। ତେଣୁ ଏ ଦିନଟିକୁ ରେଖା ପଞ୍ଚମୀ ବୋଲି, ରେଖା ଆକାରର ଥାଏ। ଯେହେତୁ ମୁଖମଣ୍ଡଳରେ ଯାଏ, ଯେତେବେଳେ ଲଗାନ୍ତି ତାହା ଗୋଟିଏ ରେଖା ଆକାର ରେଖାଙ୍କିତ ହେଇଥାଏ, ତେଣୁକରି ତାକୁ ରେଖା ଲାଗି କୁହନ୍ତି। ଆଉ ରାହୁ କୁଣ୍ଡଳ ଆକାର, ତେଣୁ କୁଣ୍ଡଳୀ ଭଳି ସେ ଯେତେବେଳେ ବୁଲିକି ଆସିବ, ତେଣୁକରି ତାକୁ ରାହୁ ରେଖା ବୋଲି କୁହାଯାଏ। ନିଶ୍ଚିତ ଭାବରେ ଆଜି କାଳିଆର ରାହୁ ରେଖା ଲାଗି। କାଳିଆ ତୁ କ'ଣ କରୁଛୁ, କି ନାଟ ନ କରୁଛୁ, କି ହଟ ନ କରୁଛୁ, ସବୁ କରୁଛୁ, ଆଉ ସବୁ କରିକି କିଛି ଜାଣିନି। ସତରେ ଇଏ ଏମିତି ଠାକୁର, ଇଏ ସବୁ କରୁଥିବ, କହିବ ମୁଁ କିଛି ଜାଣିନି। ଆଉ ନୁହଁ ଆଉ କ'ଣ, ସବୁ କରିକି ଯିଏ ଜାଣି ଶୁଣିକି ଚେଇଁ ଶୋଇଥିବ, ସବୁ କରିକି କିଛି ଜାଣିନଥିବ, କହିବ ମୁଁ କିଛି କରିନି, ଏଇ ତ ହେଉଛି ସବୁଠୁ ବଡ଼ପଣ। ଆଉ ମହାପ୍ରଭୁ ବେଶ ଶୃଙ୍ଗାର ଚାଲିଛି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଭିତରେ ଆଜି ହେଉଛି ରେଖା ପଞ୍ଚମୀ ବା ରକ୍ଷା ପଞ୍ଚମୀ, ଯିଏ ମୁଖମଣ୍ଡଳକୁ ଭଲ ଭାବରେ ଧାରଣ କରିକି ରଖିଥାଏ ଏବଂ ଯାହାକୁ ରାହୁ ରେଖା ଲାଗି ବୋଲି କୁହାଯାଏ, ଏଠି ଲାଗି। ତେବେ ଆସନ୍ତୁ ଆମେ ପୁଣି ଆସିଗଲେ, କେତେ ସୁନ୍ଦର ଭାବରେ ଗୋଟିଏ ଗୋଟିଏ ମଠର ଦୃଶ୍ୟ ଦେଖୁଛେ। କେଡ଼େ ସୁନ୍ଦର କବାଟ, ଗୋଟିଏ ଗଳା ବାଟ ଅଛି, ଜଳା ପଞ୍ଜର ଏପଟେ ଦେଖୁଛନ୍ତି, ସେପଟେ ଗୋଟିଏ ଗଳା ବାଟ ଦେଖୁଛନ୍ତି। ବାବା ତମେ କ'ଣ କରୁଛ, କାହିଁକି ବସିଛ ନୀରବ ହେଇକିରି? ଏ ନାମ କୀର୍ତ୍ତନ କରୁନ ନା ଘର ଦ୍ୱାର କଥା ଚିନ୍ତା କରୁଛ? ହଉ, ଯାହା କରୁଛ କର। ଏସବୁ କେଡ଼େ ସିଲି କଡ଼ି ଗୁଡ଼ିକ ପୁରୁଣା କାଳିଆ ଘର। ଏ ଦେଖନ୍ତୁ ସେ ଉପରେ କେମିତି ଇଏ ସବୁ ପୁରୁଣା, ଏ ପୁରୁଣା କାଳିଆ ଘର ପଥରରେ ତିଆରି, ପଥର ଗୁଡ଼ିକ କେମିତି ସେଠି ଖଞ୍ଜା ହେଇଛି, ମାଙ୍କଡ଼ା ପଥରରେ ତିଆରି ହେଇଛି ଇଏ। ଏସବୁ ମାଙ୍କଡ଼ା ପଥର ତଳୁ ଯାଇକି ଉପର ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି କେତେ ପୁରୁଣା। ଓଲ୍ଡ is gold ନା? ହଁ, ଏଇଆ ହେବ। ଓଲ୍ଡ is gold ଯଦି କାହିଁକି ଭାଙ୍ଗି ଦିଆଯାଉଛି? ଜର୍ଜର ହେଇଗଲାଣି, ଅଧିକ ଦିନ ହେଇଗଲାଣି, ତେଣୁ ଭେରି ମାନେ ଯେଉଁ ଓଲ୍ଡ is gold. ଆଉ ଯେତେବେଳେ ପୁରୁଣା ଯେତେ ସେ ସୁନା, ସତ କଥା, କିନ୍ତୁ very gold is roll gold. ଅଧିକ ଯେତେବେଳେ ହେଇଗଲା, ଓଲ୍ଡ ହେଇଗଲା ଅତ୍ୟଧିକ, ହଁ, ତାହେଲେ ସେ ରୋଲ ଗୋଲ୍ଡ ହେଇଗଲା ଆଉ କ'ଣ। ତେଣୁ ଇଏ ସେଇଭଳି। ତେବେ ଯାହା ହଉ, ଆମେ ଆମ ଠାକୁର କିନ୍ତୁ ସଦାବେଳେ ଚିକଣିଆ ସୁନା, ପିଚି ପିଚିଆ କଳା ଚିକିଣିଆ ସୁନା, ଏକାଳିଆ ସୁନା। ତେବେ ଆଜି ମହାପ୍ରଭୁଙ୍କ ରେଖା ପଞ୍ଚମୀ ନୀତି ଆସନ୍ତୁ ଜାଣିନେବା ଆଜିର ଟିକେ ସଂକ୍ଷିପ୍ତ ପଞ୍ଜିକା, ତାପରେ ଆମେ ପହଞ୍ଚିଯିବା ରେଖା ପଞ୍ଚମୀ କାଳିଆର ରାହୁ ରେଖା ଲାଗି। ରାହୁ ରେଖା ଲାଗି କ'ଣ ଆଜି ଶନିବାର ସହଜେ, ଠିକ୍ ଅଛି। ତେବେ ଆଜି 24 ଅଗଷ୍ଟ 2024, 24/8/2024। ଆଜି କି ବାର ଆଜ୍ଞା? କି ବାର କିଏ କହିବେ? ହଁ, ମନେ ଅଛି ଟି? ଆଜି ଶନିବାର। ହାତ ଟେକିଲେଣି ଭକ୍ତ, ଆମେ କହିବୁ। ଆମ ମହାପ୍ରଭୁଙ୍କ ଭକ୍ତ ଯିଏ ସେ ସବୁଠି ସଦାବେଳ ପାଇଁ ତତ୍ପର। ଆଉ ଆଜି ଶନିବାର, ଆଜି ଶନିବାର। ଆଜି ଆଉ ଆଜ୍ଞା କାହିଁକି ଶନିବାରରେ ପଲିଥିନି ଫଲିଥିନି କିଏ ଯାଇକି ଠିଆ ହେଇଯାଉଛନ୍ତି? କ'ଣ ଦରକାର ସେଠି ଘଣ୍ଟା ଘଣ୍ଟା ଠିଆ ହେବା? ଛାଡ଼ି ଦିଅନ୍ତୁ। ଆଉ ଶୁଦ୍ଧ ସାତ୍ୱିକରେ ଯାହା ଅଛି, ଆଉ ଏଗୁଡ଼ାକର କ'ଣ ଅଛି, ପରିତ୍ୟାଗ କରନ୍ତୁ। ଆଉ ସକାଳୁ ଉଠିଲେ ନା ନାଇଁ, ଦି ହାତ ଟେକୁଛନ୍ତି ଭକ୍ତ, ଦି ହାତ। ଆମର ଯେଉଁ ନାଲିଆ ସାର୍ଟ ପିନ୍ଧିଛନ୍ତି, ଏଇ ଚାହିଁଲା ଭାଇ ଆମର କେତେ ସଜାଗ ଦେଖିଲେ। ଯାହା ହଉ, ତେବେ ଆଜି ବାର ଶନିବାର, ଆଉ ସୂର୍ଯ୍ୟୋଦୟ 5ଟା ବାଜି 33 ମିନିଟ୍ 6 ସେକେଣ୍ଡ। ଆସନ୍ତାକାଲି ଆପଣମାନେ ମନେ ରହିଥିଲା 5ଟା ବାଜି 33 ମିନିଟ୍ 6 ସେକେଣ୍ଡ କହିଥିଲି, ନୀଳଚକ୍ର ପତିତ ପାବନ ଫରଫର ହେଇକି ଡାକ ପକଉଛି। ଆଉ ଗୋଟିଏ କଥା, ଆପଣମାନେ ଆସନ୍ତାକାଲି ବି ମଧ୍ୟ 5ଟା 10-15ରେ ଶଯ୍ୟା ଛାଡ଼ିବାକୁ ପ୍ରସ୍ତୁତ ହେଇଯାଆନ୍ତୁ। ତେବେ ଏବେ ମନେ ରଖନ୍ତୁ, 5ଟା ପରେ ସକାଳ ଆସିଯାଉଛି, ସିନ୍ଦୁରା ଫାଟି ଏଇଠି ମାଆଙ୍କୁ ଆମେ ଦର୍ଶନ କଲେ। ମା କଲ୍ୟାଣମୟୀ, କରୁଣାମୟୀ ମା, ଯେଉଁ ମାଆଙ୍କୁ ଆମେ ଦର୍ଶନ କରୁଛେ, ଖଡ଼ଗମ ଚକ୍ର ଗଦେ ସୁଚାପ ପରିଧାନ ଛୋଲନ ଭୁସୁଣ୍ଡିಂ ଶିରଃ ଶଙ୍ଖಂ ସନ୍ଦଦତି କରौ ସ୍ତ୍ରୀନୟନା ସର୍ବାଙ୍ଗଭୂଷାବୃତା ନୀଲାସ୍ମ ଦ୍ୟୁତିମାସ୍ୟ ପାଦଦଶକାಂ ସେବେ ମହାକାଳିକା ୟାମାସ୍ତୋତ୍ସପିତେ ହରौ କମଲଜୋ ହନ୍ତୁ ମଧୁಂ କୈଟଭಂ, ହନ୍ତୁ ମଧୁಂ କୈଟଭಂ। ଏଠି ମୋବାଇଲ ଆଲାଉ ଅଛି। ଜଣେ ଭାଇ କେଡ଼େ ସୁନ୍ଦର ଭାବରେ ମାଆଙ୍କର ଫଟୋଟି ନେଇକରି ଗଲେ, ରଖିବେ, ଦର୍ଶନ କରିବେ ମହାପ୍ରଭୁ ମାଆଙ୍କୁ ଟିକେ ଯେତେବେଳେ ଚାହିଁବେ। ଆମେ ଯାଇଥିଲୁ ମା ବାଟମଙ୍ଗଳାଙ୍କ ପାଖକୁ, ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ ପୁଣି ଶନିବାରରେ। ଶନିବାରରେ ଆଜି ଦର୍ଶନ କରୁଛେ ମା ବାଟମଙ୍ଗଳା। ବଡ଼ ଅହୋଭାଗ୍ୟ ଆମର ପ୍ରତ୍ୟେକ ଦିନ। ତେବେ ଆଜି ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 5 ମିନିଟ୍ 14 ସେକେଣ୍ଡରେ। ମା ବାରମ୍ବାର ବୁଝେଇଛନ୍ତି ମହାଲକ୍ଷ୍ମୀ ରୂପରେ ଯେ ସବୁଦିନ ସନ୍ଧ୍ୟା ସମୟରେ ଆପଣମାନେ ମାନେ ସନ୍ଧ୍ୟା ଧୂପ ଦେବାକୁ କେବେ ଭୁଲିବେନି, ସନ୍ଧ୍ୟା ଗଡ଼ିଗଲେ କେବେ ସନ୍ଧ୍ୟାବତୀ ଦେବେନି। ଇଏ ହେଉଛି ମାଆଙ୍କର କରୁଣାର କଥା। ଆଜି ମାଆଙ୍କୁ ଯେତେବେଳେ ଆମେ ଦେଖୁଛେ, କେତେ ଏଠି କେତେ ସୁନ୍ଦର ଭାବରେ ଏଠି ଟିକେ ଆଳତି, ତାଙ୍କୁ ପ୍ରଦୀପ ପ୍ରଜ୍ୱଳନ, ମାନେ ପ୍ରଦୀପ ମାନେ ଫୁଲ ପୁଷ୍ପ ଅଳଙ୍କାର ପରି ମାଆଙ୍କର ଅଳଙ୍କାର, ସବୁଠୁ ପ୍ରିୟ ଅଳଙ୍କାର ହେଉଛି ପୁଷ୍ପ ଘଣ୍ଟି ଗୁଡ଼ିକ ଆପଣ ଦେଖୁଛନ୍ତି। ମାନସିକ ଘଣ୍ଟି ଆଜି କ'ଣ ଅଧିକ ଘଣ୍ଟି ଦେଖା, ଗୋଟେ ବଡ଼ ଘଣ୍ଟି ଦେଖାଯାଉଛି। ହଁ, କେତେ ବଢ଼ିଆ ଭାଗରେ ଦେଖିଲେ, କ'ଣ ବଡ଼ ବଡ଼ ହେଇକରି କେତେ ଘଣ୍ଟି ସବୁ ଅଛି। ଏସବୁ ଭକ୍ତମାନଙ୍କ ପ୍ରଦତ୍ତ ଘଣ୍ଟି ସେଠି ଟଙ୍ଗା ହେଇଛି। ଯିଏ ଯାହାର ମାନସିକ ପୂରଣ ହେଇଛି, ଛୋଟ ହଉ ବଡ଼ ହଉ ଯାହା ହଉ, ଯିଏ ପ୍ରଦାନ କରିଛି ସେ ସେଠି ବନ୍ଧା ହେଇଛି। ଆପଣ ଦେଖୁଛନ୍ତି। ଘଣ୍ଟା ଶୂଳ ହଲାନି ଶଙ୍ଖ ମୁସଲେ ଚକ୍ରମ ଧନୁ ସାୟକମ୍। ଘଣ୍ଟା ଶୂଳ ହଲ ଏ ସବୁ ମା ବ୍ୟବହାର କରନ୍ତି। ତେଣୁକରି ମା ଯେତେବେଳେ ଯୁଦ୍ଧକୁ ଚାହାନ୍ତି ସେତେବେଳେ ପ୍ରଖର ମୁଖରା, ସନ୍ତାନକୁ ପାଳିଲା ବେଳେ ସନ୍ତାନ ବତ୍ସଳା, କଲ୍ୟାଣମୟୀ ମା। ମାଙ୍କର ସେଥିପାଇଁ ଅନେକ ଦର୍ଶନ, ମାଙ୍କର ଦର୍ଶନରେ ବାସ୍ତବରେ ସକାଳୁ ଉଠି ମା ବାପାଙ୍କର ଯିଏ ସେବା କରିବ, ମାଙ୍କୁ ମୁଣ୍ଡିଆ ମାରିବ, ସିଏ ମା ମଙ୍ଗଳା, ମା କମଳା, ମା ବିମଳା, ଇଏ ସମସ୍ତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଆଉ ଦର୍ଶନ ମିଳିଯିବ। ତେବେ ଯାହା ହଉ, ଆପଣମାନେ ଦେଖୁଛନ୍ତି ବାଟମଙ୍ଗଳାଙ୍କ ଦୃଶ୍ୟ। ତେଣୁ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ବାଟମଙ୍ଗଳାଙ୍କୁ ଆପଣ ଦେଖୁଛନ୍ତି, ସୂର୍ଯ୍ୟ ଉଦୟ ଠାରୁ ଆସନ୍ତା ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଏକ ପାଦ ପୁଷ୍କର ଦୋଷ ଅଛି। ତେବେ ଆଜି ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଉ ବେଲ ଭକ୍ଷଣ ନିଷେଧ। ଦିନ 8ଟା 1 ପରେ ନିମ ଭକ୍ଷଣ ନିଷେଧ। ନିମ ଆଜି ମାଆଙ୍କ ସିନ୍ଦୁର ସବୁଠାରୁ ଏଠି ପ୍ରାଧାନ୍ୟ ହେଉଛି। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଚନ୍ଦନ ଆଉ କଳା ଟିପା, ସେମିତି ମାଆଙ୍କ ପାଖରେ ସିନ୍ଦୁର। ମା ସିନ୍ଦୁର ଟିକେ ମାଆଙ୍କ ଠାରୁ ପାଇଗଲେ ଯାହା ସୁନ୍ଦରର ପ୍ରତୀକ, ଯାହା ଶୁଭର ପ୍ରତୀକ। ମାଆଙ୍କ ସିନ୍ଦୁର ଟିକେ ମଥାରେ ଲଗେଇ ଯେତେ ସବୁ ଗାଡ଼ି ପୂଜା ହୁଏ, ଯେ ସବୁ ନୂଆ ନୂଆ ଗାଡ଼ି ଯିଏ ଆଣନ୍ତି, ବିଶେଷ କରି ଅନେକ ଲୋକ ଏଠି ଆସିକି ମା ମଙ୍ଗଳାଙ୍କ ପାଖରେ ପୂଜା କରନ୍ତି। ଏଇ ଗାଡ଼ି ପୂଜା ମଧ୍ୟ ଏଠି ହୁଏ ଆଉ ଅନେକ ଗୁଡ଼ିଏ ବୈଦିକ ରୀତିରେ। ଆଉ ମା ହେଉଛନ୍ତି ଏଠି ଶୁଦ୍ଧ ଶାକାହାରୀ। ଭଲ କଥା, ଏଠାରେ ମାଆଙ୍କର ସବୁ ପ୍ରସାଦ। ପ୍ରସାଦ କହିଲେ କ'ଣ ବୁଝିବା? ଭଲ କଥାଟିଏ। ପ୍ରସାଦ ଯାହା ମାନେ ମହାପ୍ରଭୁଙ୍କର ଦର୍ଶନ, ମାନେ ପ୍ରଭୁଙ୍କର ସାକ୍ଷାତ ଦର୍ଶନକୁ ପ୍ରସାଦ କୁହାଯାଏ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ, ଇଏ ମହାପ୍ରଭୁଙ୍କର ସାକ୍ଷାତ ଦର୍ଶନ, ତାକୁ ପ୍ରସାଦ ବୋଲି କୁହାଯାଏ। ତେବେ ଆଜି ଆସନ୍ତୁ ଜାଣିନେବା ଟିକେ କ'ଣ ରହିଛି ଶୁଭ ବେଳା। ଦିନ 9ଟା ବାଜି 34 ମିନିଟ୍ ଠାରୁ 12ଟା ବାଜି 46 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ପୁଣି ପଶ୍ଚିମ ଦ୍ୱାର ଦର୍ଶନ ମିଳିଲାଣି। ପଶ୍ଚିମ ଦ୍ୱାର ଦେଖୁଛନ୍ତି ଟି ଆପଣ? ପଶ୍ଚିମ ଦ୍ୱାର ଦେଖୁଛନ୍ତି ନା ନାଇଁ? ସବୁଦିନ ଦେଖୁଛନ୍ତି, କହୁନାହାନ୍ତି। ଏଠି ଫଟୋ ଉଠାଉଛନ୍ତି, ଦେଖୁଛନ୍ତି। କାହା ଫଟୋ ନେଲ? ବାଘ ଫଟୋ ନେଲ ନା ଦ୍ୱାର ଫଟୋ ନେଲ? ସବୁ ଆସିବ। ଛତାଟି ରହିଛି, ବନ୍ଦ କରିଦେଇଛନ୍ତି, ପବନ ଅଛି, ଛତାଟି ଉଡ଼ୁଛି। ଆରେ ବାଘ କାହିଁ ଜୀବଟା ଗୋଟେ ଲପ ଲପ କରୁଛୁ? ଆଁ, ଆରେ ନାମ ନଉନୁ ମହାପ୍ରଭୁଙ୍କର। ଖାଲି ତ ଚାହିଁଲା ଆଉ କୋଉଠି କିଏ ସେ ବଦମାସି କଲେ ଶିକାର କରିଦେବି। ନା, ଇଏ ଭଲ ବାଘଟି, ଭଲ ବାଘ, ଏପଟେ ଗୋଟେ ସେପଟେ ଗୋଟେ, ଯୋଡ଼େ ବାଘ। ବାଘ କେଟେ କେଟେ ଆଖି କରିକି ସେ ଚାହିଁଛି। କାହିଁ ପାଟି? ଆମ ଘରେ ବିରାଡ଼ି ଅଛି, ଆମେ ତ ମୁହଁ ଦେଖିଛୁ। ଚୁପ୍ ରହ, ଚୁପ୍ ରହୁନି ସେ। ନା, ପଳେଇଲା ପଳେଇଲା, କହିବାରୁ ପଳେଇଲା। ଡରିଲେ ଡରେଇବ ପରା, ଡରିଲେ ଡରେଇବ, ନ ଡରିଲେ କାହିଁ ଡରେଇବ କି? ଆଉ ଯିଏ ନ ଡରିବ ତା କାୟ ମନ ବାକ୍ୟରେ ସେ ଯଦି ଠିକ୍ ଥିବ ସେ ଡରିବନି। ଆଉ ଯାହାର ଶଙ୍କା ଥିବ, ସଙ୍କୋଚ ଥିବ, ସେ ତ ଡରିବ। ପାପ ଥିବ ସେ ଡରିବ। ତେବେ ଆପଣମାନେ ଶୁଭ ବେଳା ପାଇଲେ କେତେ 12ଟା 46 ପର୍ଯ୍ୟନ୍ତ, 9ଟା 34ରୁ ସକାଳେ। ହଁ, ଭଲ ଅଛି ଆଉ କ'ଣ। ପୁଣି ରାତି 8ଟା 25ରୁ 10ଟା 49 ପର୍ଯ୍ୟନ୍ତ। ଏଠି ତ କାନପତା ମହାବୀରଙ୍କି ପ୍ରଣାମ ଜଣାଉଛନ୍ତି ଭକ୍ତ ଠିଆ ହେଇକି, ଦେଖୁଛନ୍ତି ଆପଣମାନେ। ଆଉ ଜଣେ ଭକ୍ତ ବସି ଯାଇଛନ୍ତି ସେଠି। ଆଉ ମା ଧୀରେ, ଏ ମା କାହିଁ ସେଟା ପାହାଚ ଓହ୍ଲେଇବ, ଆଗକୁ ପଛକୁ ଚାହିଁକି। ଏକରେ ତ ଯାହା ଏ କୋଉଠି ଗୋଡ଼ ଖସିବ, ଆଇଥିଲି ଦର୍ଶନ କଲି, ଗୋଡ଼ ଖସିଗଲା, ପଡ଼ିଗଲି, ମହାପ୍ରଭୁଙ୍କର ଏ ଇଚ୍ଛା ଦେଲା। ଆଉ ତମେ ତ ସିଧା ଚାଲିବନି। ଏଇ ଦେଖୁନ, ସେ ଯେତେ ଥର ଓହ୍ଲେଇଲା ବେଳକୁ ସେତେ ଥର ପଛକୁ। ହଁ, ପଛକୁ ଚାହିଁବା ବେମାରୀ ଅଛି ନା କ'ଣ? ଆରେ ସିଧା ଚାହଁ ଆଗକୁ, ପାହାଚରେ ଓହ୍ଲେଇ ସାର, ଠିଆ ହେଇସାର, ପଛକୁ ଚାହିଁବ। ଆଉ ଗୋଟେ ଗୋଡ଼ ପକେଇଦବ, ପଛକୁ ଚାହିଁବ, ଆଉ ଗୋଟେ ଗୋଡ଼ ନ ପଡ଼ିବ। ତେବେ ଯାହା ହଉ। ଆଉ ଶୁଣନ୍ତୁ, ଗୋଟେ କଥା ହେଉଛି, ଛୋଟ ପିଲା, ବୟୋବୃଦ୍ଧ, ଏମାନଙ୍କୁ କିଛି କହି ହୁଏନି, ଏମାନଙ୍କୁ କୁହାଯାଏନି, କହି ହୁଏନି ନୁହଁ, କୁହାଯାଏନି। ସେ ଯାହା କରିବେ। ଆମେ ପୁଣି ମା ମଙ୍ଗଳାଙ୍କ ପାଖରେ ଏଠି ଦେଖୁଛେ, ମଙ୍ଗଳାଙ୍କ ପାଖକୁ ଆସିଛେ। କେହି ଜଣେ ଦୀପଟିଏ ବସେଇଛନ୍ତି, ବସେଇବା ପାଇଁ ଦେଇଛନ୍ତି। ତେଣୁ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପ୍ରଦୀପଟିଏ ଝାଡ଼ୁ ଏ ଦେଖନ୍ତୁ, ଯେତେ ଫୁଲ ଫୁଲ ଯାହା ସବୁ ଥିଲା ସେ ସବୁ ଓଳେଇକିରି ସଫା କରୁଛନ୍ତି ଏ ଜାଗାଟିକୁ। ଦେଖୁଛନ୍ତି ଆପଣମାନେ କେତେ ସବୁ ଫୁଲ ଗଦେଇ ହେଇଛି। ତେଣୁ ସେ ସବୁ ସଫା। ପଛପଟକୁ ଭଲ ଘର ଅଛି, ପଛପଟେ ଭୋଜି ଭାତ ଆମେ ବହୁତ ଥର ଏଠି ବଢ଼ିଆ ଭୋଜି ବି ଭଲ ସୁନ୍ଦର ଭୋଜି ହୁଏ। ପଛପଟକୁ ବହୁ ଜାଗା ଅଛି ଭୋଜି ପାଇଁ। ତେବେ ଆଜି ଆମେ କ'ଣ ହେଲା, ଶୁଭ ବେଳା ଆମେ ଦେଖୁଥିଲେ ରାତି 8ଟା 25ରୁ 10ଟା 49 ମଧ୍ୟରେ, ପୁଣି 12ଟା 25ରୁ 2ଟା 1 ମିନିଟ୍ ପର୍ଯ୍ୟନ୍ତ, ପୁଣି 2ଟା 49ରୁ 4ଟା 25 ପର୍ଯ୍ୟନ୍ତ ଆଜି ଶୁଭ ବେଳା ରହିଛି। କ'ଣ ଆଜ୍ଞା? ହଁ, ଜୟ ଜଗନ୍ନାଥ। ମନ ପ୍ରେମ ଅଛି ତ? ହଁ ଅଛି। ହେ ଚାହୁଁଛନ୍ତି, ଖୁସି ତ ଆଜ୍ଞା? ଆଜ୍ଞା, କେମିତି ଅଛନ୍ତି ସମସ୍ତେ? ମାଙ୍କ ପାଖରେ ଅଛନ୍ତି, ମାଙ୍କ ଚରଣରେ, ଆଉ କ'ଣ ଅଛି? ମନ ଆନନ୍ଦ ନିଶ୍ଚିତ ରହିବ। ତେବେ ଇଏ ଥିଲା ଆଜିର ଶୁଭ ବେଳା। ଆଜି ଅନେକ ଗୁଡ଼ିଏ ଶୁଭ ବେଳା ଥିବାରୁ ମହାପ୍ରଭୁ କହିଲେ ଆଉ ମାହେନ୍ଦ୍ର ବେଳା ତମକୁ ଦରକାର ନାହିଁ। ମା କହିଲା ବେଶୀ ମାହେନ୍ଦ୍ର ବେଳା ଦେଖେନା, ଏତେ ଶୁଭ ବେଳା ତୋ ପାଇଁ ଅଛି, ଯା ମୁଣ୍ଡିଆଟିଏ ମାରିକି ଯୁଆଡ଼େ ଯାଉଛୁ ଆନନ୍ଦ ମନରେ ଯା। ମାର ଆଶୀର୍ବାଦ ଯେଉଁଠି ପାଇଯାଇଥାଏ। ସେଥିପାଇଁ ମାର ଆଶୀର୍ବାଦ ଏକାନ୍ତ ଆବଶ୍ୟକ। ମା ସୁମିତ୍ରାଙ୍କର ଆଶୀର୍ବାଦ କେତେ ସୁନ୍ଦର ଭାବରେ ଆପଣ ଦେଖିଲେ ଲକ୍ଷ୍ମଣଙ୍କ ଉପରେ। ମା ସୁମିତ୍ରା ଆଶ୍ଚର୍ଯ୍ୟ ହେଇଯାଇଥିଲେ ସେଦିନ, ଏ ଛୁଆଟିର ଚୁଟି ପଡ଼ିବ ବୋଲେ ବନ୍ଧା ହେଇଛି ନା କ'ଣ? ତୁ ଝିଅଟା ନା ପୁଅଟାରେ? ଝିଅଟା, ଝିଅ ଛୁଆଟା ଚୁଟି ଆଉ ରଖିବ। ଆଉ ଆଜ୍ଞା ତୁଳସୀ କ'ଣ ଦଉଛନ୍ତି ଆଜ୍ଞା? ଏଠି କ'ଣ ଧରିଛନ୍ତି? ମାଙ୍କୁ ଅର୍ପଣ କରାଯାଉଛି ଏଠି, ଦେଖି ଧରିଛନ୍ତି। ମଉସା କୋଉଠୁ ଆସିଛନ୍ତି? ହଁ, ଯାହା ହଉ, ସେ ଯୋଉଠୁ ଆସନ୍ତୁ। ଏଠି ପାଖାପାଖି ଭକ୍ତ ଦେଖୁଛନ୍ତି, ଏଠି ନେବେ ଏଇନା ତାଙ୍କ ହାତରୁ। ବାହ, ମାଙ୍କ ପାଖରେ ଅର୍ପଣ କରାଗଲା। ଦେଖିଲେ କେତେ ସୌଭାଗ୍ୟ ଆମେ ଦର୍ଶନ କରୁଛେ। ଆରେ ଆମେ ନଦେଲେ କ'ଣ, ଯିଏ ଦଉଛି। ଜଲମ ଦୃଷ୍ଟ୍ୱା ଶୁଚିମ ଭବତୁ, ସ୍ନାନମ ଦୃଷ୍ଟ୍ୱା ଶୁଚିମ ଭବତୁ। ଫୁଲ ଗୁଡ଼ିକ ଡାଲାରେ ଥୁଆ ହେଇଛି, ଆଣିଛି ମୁଁ ଫୁଲ ଡାଲା ତୁମ ପାଇଁ ଆଣିଛି ମା, ତୁମ ପାଇଁ ଆଣିଛି। ମନ୍ତ୍ର ନ ଜାଣଇ, ଯନ୍ତ୍ର ନ ଜାଣଇ, ନ ଜାଣଇ ମାତା ସ୍ତୁତି, ଆବାହନ ଧ୍ୟାନ ମୁଦ୍ରା ନ ଜାଣଇ, ସ୍ତୋତ୍ର ଗାଇବା ପଦ୍ଧତି। ଶିଶୁ ପରି ଅଳି କରି ମହାକାଳୀ ପାଶେ କାନ୍ଦି ଜାଣେ ନାହିଁ, ତୋତେ ଡାକିଲେ ମା ସବୁ ଦୁଃଖ ଯାଏ, ଏତିକି ଜାଣିଛି ମୁହିଁ। ତତେ ଡାକିଲେ ସବୁ ଦୁଃଖ ଯାଏ, ତେଣୁ ତୁ ହିଁ ଶୁଣିବୁ। ତେବେ ଆଜି ଶୁଭ ବେଳା ତ ଥିଲା, ମାହେନ୍ଦ୍ର ବେଳା ଆଜି ନାହିଁ। ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ମାଙ୍କ ମୁହଁକୁ ଚାହିଁକି ଆଜି ରାଶିଟି ଦେଖିବା, କ'ଣ କାହାର କେମିତି କ'ଣ ରାଶି ଅଛି। ଭଲ କଥା ଅଛି। ଆଉ ମେଷ ରାଶି ଆଜି ସୁଖ ପ୍ରାପ୍ତି, ଆଉ ମା ଯେଉଁଠି ଚାହିଁକି ରହିଛି ସୁଖ ପ୍ରାପ୍ତି ହେବନି କେମିତି? ନିଶ୍ଚିତ ଭାବରେ ସୁଖ ପ୍ରାପ୍ତି। ଆଉ ବୃଷ ରାଶି, ହୋ ମା ଟିକେ କରୁଣାରୁ ଉଣା କରିଦେଉଛି, ପଥର ସାମ୍ନା ଅଛି ନା, ସାମ୍ନା କରିବାକୁ ପଡ଼ିବ ମାର ଆଶୀର୍ବାଦରେ। ତ୍ରିନୟନା ମାଙ୍କୁ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ଅହಂ ରୁଦ୍ରେଭିର୍ବସୁଭିଶ୍ଚରାମ୍ୟହମାଦିତ୍ୟୈରୁତ ବିଶ୍ୱଦେବୈ। ମା ନିଜେ ମିତ୍ର, ମା ନିଜେ ବରୁଣ, ଇଏ ସବୁର ଦର୍ଶନ ଆସେ। ଦେବୀ ପୁରାଣ, ଦେବୀ ଭାଗବତ, ଇଏ ସବୁରେ ମାଙ୍କର ଦେବୀ ଭାଗବତଙ୍କୁ ମହାପୁରାଣ ବୋଲି କୁହାଯାଏ। ଯଦିଓ ଅଷ୍ଟାଦଶ ପୁରାଣରେ ଭାଗବତ ଶ୍ରେଷ୍ଠ, ଦେବୀ ଭାଗବତ ଅଷ୍ଟାଦଶ ପୁରାଣ ଭିତରେ ଯାଆନ୍ତିନି, କିନ୍ତୁ ମହାପୁରାଣ ନାମରେ ମଧ୍ୟ ଆଖ୍ୟା କରାଯାଇଛି ଦେବୀ ଭାଗବତରେ ସବୁଗୁଡ଼ିକ ମିଳିବ। ଆପଣ ରାମାୟଣ ପାଇବେ, ଭାଗବତ ପାଇବେ, ସେଥିରେ ମହାଭାରତ ପାଇବେ, ସବୁ ଦେବୀ ଭାଗବତରେ ଭଲ ଭଲ କଥା ସବୁ ରହିଛି।
ତେବେ ଯାହା ହଉ, ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ଆୟୋଜକ। ଏ ମା, ତତେ ଟିକେ ଚଣା ଗଛରେ ଚଢ଼େଇ ଦେଲି ବୋଲି ତୁ ଆୟୋଜକ ଦେଇଦେଲୁ ନା? ହଉ ହଉ, ଥାଉ ଥାଉ, ନାଇଁ ମା ପଇସା ଦେଉଛି। ଆଉ ମା ପଇସା ଦେବନି, କାନି କାନିରେ ବାନ୍ଧିଦେବ, ଦେଇଦେବ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି କାର୍ଯ୍ୟ ସିଦ୍ଧିର ଯୋଗ ଅଛି। ଆଉ ସକାଳୁ ସକାଳୁ ମାର ଦର୍ଶନ ମିଳିଲାଣି। ଆଉ ତେଣୁ ସିଂହ ରାଶି ଆଜି ଟିକେ ବିଶ୍ରାମ କରିବାକୁ ଇଚ୍ଛା କରିବେ। ଦେହ ମା କୋଳରେ ଆଜି ଶୋଇପଡ଼ିବା ଧୀର ସ୍ଥିରରେ ଆନନ୍ଦରେ। ମା କୋଳ ଭଳି ସ୍ୱର୍ଗ ଏ ସଂସାରରେ କୋଉଠି ନାହିଁ। ଆଁ ମୋ ଆଖି ତୋ ଆଇନା, ମାକୁ ମାର ଆଖି ହିଁ ସନ୍ତାନ ପାଇଁ ଆଇନା ଭଳି, ସେ ଆଖି ଦେଖିଲେ ଦେଲେ ବୁଝିଯିବ। ମୋ କୋଳ ତୋ ଝୁଲଣା, ମା କୋଳଠୁ ଭଳି ସ୍ୱର୍ଗର ସୁଖ ବା ସବୁଠାରୁ ବଡ଼ ଝୁଲଣା ଆଉ କିଛି ନାହିଁ। ମା ତା କୋଳରେ ବସେଇ ଛୁଆକୁ ଝୁଲେଇ ଝୁଲେଇକି ସେ ତାକୁ ଶୁଆଇଦେବ। ନହେଲେ ଗୋଟେ ଗୋଟେ ପିଲା ଅଛନ୍ତି ଛୋଟବେଳେ ସେ ନ ଝୁଲିଲେ ଶୋଇବେନି, ଦେ ବସିକି ଝୁଲଉଥିବ କୋଳରେ ବସିକି, ଶୋଇପଡ଼େ ଶୋଇପଡ଼େ ଶୋଇପଡ଼େ। ଇଏ ସେଇ ମା। ତେବେ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଟିକେ ଆଜି ବିଶ୍ରାମ। କନ୍ୟା ରାଶି ସାବଧାନ, ଆଜି ଦେହ ପୀଡ଼ାର ଯୋଗ ଅଛି। କାହିଁକି ଆଉ ସକାଳୁ ଉଠି ମାଆକୁ ମୁଣ୍ଡିଆ ମାରି ନଥିବ, ଦେହ ପୀଡ଼ାର ଯୋଗ ହଉନି ଆଉ କ'ଣ? ହଉ ହଉ, ଟିକେ ଶରୀରକୁ ଜଗିବାକୁ ପଡ଼ିବ। ତେଣୁ ଆଜି ଦେହ ପୀଡ଼ାର ଯୋଗ ଅଛି। ତୁଳା ରାଶି ଆଜି ସେବା ପୂଜାରେ ଦିନଟିକୁ ଅତିବାହିତ କରିବା। ବଡ଼ ଦେଉଳ ବାଟ ମଙ୍ଗଳା, ହଁ ବାଟ ମଙ୍ଗଳାଟି ଚାହିଁଦେଲେ ଆମକୁ ଦେଖାଯାଆନ୍ତି ବଡ଼ ଦେ। ମା ବି ପଳେଇ ଯାଆନ୍ତି ନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେଇଥିପାଇଁ ଏଇଠି ରହିକି ଦେଉଳକୁ ଦେଖୁଛନ୍ତି। ଇଏ ମା କ'ଣ ସହଜ, ଏପଟେ ଛୁଆ କ'ଣ ଖୋଜୁଥିବେ, ମା ଯାଇକି ବଡ଼ ଦେଉଳରେ, ମା ଯାଇ ଦେଉଳରେ ର ମୁଁ ଟିକେ ଯାଇଥିଲି ଦର୍ଶନ କରିକି ଆସିବା ପାଇଁ। ହଉ, କେତେ ସୁନ୍ଦର ଆଜି କଳା ଶାଢ଼ୀଟି ମା ଧାରଣ କରିଛି, ଦେଖୁଛନ୍ତି? କଳା ଶାଢ଼ୀ ପିନ୍ଧା ଭରସା ରାଣୀ ମହିରୁ ନେଲାଣି ଧୀରେ ମେଲାଣି। କଳା ଶାଢ଼ୀ ପିନ୍ଧା ଭରସା ରାଣୀ ମହିରୁ ମେଲାଣି ନେଇ ସାରିଲାଣି। ମା କଳା ଶାଢ଼ୀ ପିନ୍ଧିଛି ଯେହେତୁ ଆଜିଶନିବାର, ମହାପ୍ରଭୁ କଳା ପୋଷାକ ପିନ୍ଧେ, କଳା ଶାଢ଼ୀରେ କଳା କୁମ୍ଭ, ଭଲ ସୁନ୍ଦରିଆ ସମ୍ବଲପୁରୀ ଦେଖୁଛନ୍ତି, କେତେ ଭଲ ପାଢ଼ୀଟିଏ ପଡ଼ିଛି। ଆଜି ମାଆଙ୍କର ବେଶ ମଧ୍ୟ ସାଜସଜା ଆମେ କେତେବେଳେ ଆଲୋଚନା କରିବା ମଧ୍ୟ, ଏଠି ମାଆଙ୍କର ସବୁ ଅନେକ ପ୍ରକାର ବେଶଭୂଷା ମଧ୍ୟ ରହିଛି। ତେଣୁ ଆଉ ତୁଳା ରାଶି ସେବା ପୂଜା ମନ ଆଜି ନିବେଶ କରିବେ। ବିଛା ରାଶି ଆଜି ବନ୍ଧୁ ମିଳନ ଅଛି, ହଁ ବଢ଼ିଆ କଥା। ଆଉ ତେବେ ଧନୁରାଶି ଆଜି ନୀରବ ଚିନ୍ତା ଅବଲମ୍ବନ କରିବେ। ମକର ରାଶି ସାବଧାନ, ମା କଥା ନ ମାନିଲେ କଳହ ଯୋଗର ସମ୍ଭାବନା ରହିଛି। କୁମ୍ଭ ରାଶି ଆଜି ଉତ୍ସାହିତ ରହିବେ, ହଁ ହଁ ବହୁତ ବଢ଼ିଆ। ତେବେ ମୀନ ରାଶି ଆଜି ଟିକେ ଆଶାବାଦୀ ଦେଖାଦେବେ, ମାର ଆଶୀର୍ବାଦ ମିଳିବ, ତେଣୁ ଆଶାବାଦୀ ଦେଖାଦେବେ। ମୋଟାମୋଟି କହିବାକୁ ଗଲେ ଆଜି ଦିନଟି ବହୁତ ଅନେକଙ୍କର ଭଲ ଅଛି, ଯେହେତୁ ଆଜିଶନିବାର। ତେବେ ଆସନ୍ତୁ, ଶନିବାର ପୁଣି ମାଙ୍କ ବାର, ଏପଟେ ମା ଆଜି ଦର୍ଶନ କରୁଛେ ମାଙ୍କୁ, ଆଉ ଟିକେ ଶନିଙ୍କ ଠାରୁ ମଧ୍ୟ ଆଶୀର୍ବାଦ ନେବା, କାରଣ ଶନି ଅତି ମାତୃଭକ୍ତ, ମାତୃଭକ୍ତ ଶନି ଗ୍ରହଙ୍କ ଠାରୁ ମାତୃଭକ୍ତ ଆଉ କିଏ ନାହାନ୍ତି। ଆଉ ତାଙ୍କ ଗୁରୁ ମା ହେଉଛନ୍ତି ମା। ଏଇ ମା ଦେଖୁଛନ୍ତି ଶନିଙ୍କ ଗୁରୁ ମା, ଗୁରୁ ହେଉଛନ୍ତି ଶଙ୍କର ଭଗବାନ। ଶଙ୍କର ଭଗବାନ ତ ଅନ୍ଧକାସୁର ପାଖକୁ କହିଲେ, ହଁ ମୁଁ ଶପଥ କରିଦେଇଛି, ସତ୍ୟ କରିଦେଇଛି, ତମେ ଯିବ, ମୁଁ କିଛି କହିପାରିବିନି। କିନ୍ତୁ ସିଏ କିଛି ନ କହିବା ପୂର୍ବରୁ ମା କହିଲେ, ତମ ଶପଥ ମୁଁ କେବେ ଭାଙ୍ଗିବାକୁ ଦେବିନି, ତମେ ସତ୍ୟ କରିଛ, ମୁଁ ଯିବି। ଅନ୍ଧକାସୁର ଯେତେବେଳେ କହିଲା ମୁଝେ ପାର୍ବତୀ ଚାହିଏ, ଅନ୍ଧକାସୁର ତପସ୍ୟା, ମୁଝେ ପାର୍ବତୀ ଚାହିଏ, ଆଉ ଇଏ ତ ଶପଥ କରିଦେଇଛନ୍ତି, ତଥାସ୍ତୁ କହିଦେଲେ, ଆଉ କ'ଣ କହିବେ, ଗଲେ, ଆଉ କ'ଣ ଦେବି, ଇଏ ଭୋଳାନାଥ। ମା ସେଇଠୁ କହିଲେ ତମେ ଶପଥ କରିଛ, ପଦ୍ମ ଫୁଲ କେତେ ସୁନ୍ଦର ଭାବରେ ଦେଖୁଛନ୍ତି। ମା ସତରେ ତୁ ହସୁଛୁ ନା, ଆଶୀର୍ବାଦ କରୁଛୁ ନା ଖୁସି ମନରେ? ଏ ଆମେ ତ ଜାଣିଛୁ ବର୍ତ୍ତମାନ ସମସ୍ୟା ଯାହା ହେଲାଣି ତାକୁ ତୁ ହିଁ ଦୂର କରିବୁ। ତୁ ଏଠି ମା ରୂପରେ ପୂଜା ପାଉଛୁ, କଲିକତା ଜଳୁଛି, କ'ଣ ଏହାର ଅର୍ଥ? ତତେ କ'ଣ ଦେଖାଯାଉନି? ତୁ ଟିକେ ଦେଖୁନୁ। ଆଁ ନା, ନିଶ୍ଚିତ ଭାବରେ ଏଇ ହେଉଛି କଳିଯୁଗର ଘମାସାନର କଥା। ତେବେ ଯାହା ହଉ, ତିନି ଜଣ ମା, ଯେ କି ଧରିତ୍ରୀ ମା, ଗୋ ମା, ଗୋମାତା, ଧରିତ୍ରୀ ମାତା, ଘରେ ଥିବା ମାତା, ଇଏ ତିନି ଜଣ କାନ୍ଦୁଛନ୍ତି। ମା ତୁ କାହିଁକି ସେଠି, ତୁ ନିଶ୍ଚିତ ଭାବରେ ଉଦ୍ଧାର କରିବୁ ନା। ବାପରେ ମୁଁ କ'ଣ କରିବି, ମୁଁ କିଛି କରିପାରିବିନି। ହଁ ମୁଁ ଏତିକି କରିବି, ମୁଁ ମହାପ୍ରଭୁଙ୍କୁ ଦୁଃଖ ଜଣେଇ ପାରିବି, ସିଏ ହିଁ ସବୁ କରିବେ, ମହାପ୍ରଭୁ ହିଁ। ସେଇଥିପାଇଁ ତ ସନ୍ଥ ତୁଳସୀ ଭଲ କଥା, ଜୟ ଜୟ ସୁରନାୟକ ଜନସୁଖଦାୟକ ପ୍ରଣତ ପାଲ ସେ ଭଗବନ୍ତା ବୋଲି ସେଥିରେ ମାନେ ଦେବାଦି ଦେବ ସମୂହଙ୍କ ସ୍ତୁତି, ସମସ୍ତ ଦେବଦେବୀ ମାନେ ଯାଇକି ସ୍ତୁତି କରିଥିଲେ। ଆଉ ସେଥିରେ ମାଙ୍କର ଭୂମିକା ଆଗରେ ଧରିତ୍ରୀ ମା ଗାଭୀ ରୂପରେ ଯାଇଥିଲା। ପାଲନ ସୁର ଧରନୀ ଅଦ୍ଭୁତ କରନୀ ମରମ ନ ଜାନଉ କୋଇ, ଯୋ ସହଜ କୃପାଲା ଦୀନ ଦୟାଲା କରଉ ଅନୁଗ୍ରହ ସୋଇ କହିକି ଏ ପ୍ରାର୍ଥନା କରିଥିଲା ମା। ଆଉ ମହାପ୍ରଭୁ ଅବତାର ନେଇଥିଲେ, ଶ୍ରୀରାମଙ୍କ ଅବତାର। ସମାଜକୁ ପାଳିବା ପାଇଁ ମା କେତେ କଷ୍ଟ ସହେ। ମାର ସନ୍ତାନକୁ କଷ୍ଟ ହେଲେ ସବୁଠୁ ଅଧିକ କଷ୍ଟ ହୁଏ ମାକୁ, ସନ୍ତାନକୁ ଯେତିକି କଷ୍ଟ ନୁହେଁ। ଉତ୍ତର ଦ୍ୱାର ପଳେଇ ଆସିଲେ ଆମେ। ମନ୍ଦଃ ପାଶି ମୁଖ ସମି ସମିଦୟ ସୌରାଷ୍ଟ୍ରପଃ କାଶ୍ୟପଃ କୁମ୍ଭୋ ନକ୍ରପତି ହିତୌ ବୁଧସିତୌ ସୂର୍ୟେନ୍ଦୁ ଭୌମା ପରାଃ। ସ୍ଥାନಂ ପଶ୍ଚିମ ଦିକ୍ ପ୍ରଜାପତି ୟମୋ ଦେବୋ ଧନୁଷ୍ୟାସନଃ ଷଟ୍ ତ୍ରିସ୍ଥଃ ଶୁଭକ୍ଲେଚ୍ଛ ନିରବିସୁତ କୁର୍ବନ୍ତୁ ନୋ ମଙ୍ଗଳମ୍। ଯେଉଁ ଶନି ମହାଗ୍ରହଙ୍କୁ ପଶ୍ଚିମ ମୁଖ ରଖିକି ପୂଜା କରାଯାଏ, ଯେ ପଶ୍ଚିମ ମୁଖା, ଯାହାଙ୍କର ହୋମ କାଷ୍ଠ ହେଉଛି ଶମି କାଠ, ଯିଏ ସୌରାଷ୍ଟ୍ରରେ ଜାତ। ଅର୍ଥ କ'ଣ? ଶନିଙ୍କ ଜନ୍ମ ସୌରାଷ୍ଟ୍ର, ଯାହା ପରେ ସୁରରାଟ, ସୁରରାଟ ପରେ ଯାହା ସୁରାଟ, ସୁରାଟ ପରେ ଯାହା ସୁରଥ, ସୁରଥ ଯାହା ଗୁଜୁରାଟ, ଅଧୁନା ଯାହା ଗୁଜୁରାଟ, ସେଠି ଶନିଙ୍କର ଜନ୍ମ। ଏପଟେ ଆମେ ଉତ୍ତର ଦ୍ୱାର ଦେଖୁଛେ, ଉତ୍ତର ଦ୍ୱାର ପାହାଚ ତପସ୍ୱୀ ହନୁମାନ, ଆଉ ଏପଟେ ଶୀତଳା ମାତା। ସେପଟେ କିଏ ସେ ମଙ୍ଗଳା ମା, ସେପଟେ ଶୀତଳା ମା। ଉତ୍ତର ଦ୍ୱାରରେ ଶୀତଳା ମା, ଏଠି ମଙ୍ଗଳା ମା। ଜଣେ ଘଣ୍ଟିଟିଏ ବଜେଇ ଦେଉଛନ୍ତି। ଏ ଘଣ୍ଟିର ଶବ୍ଦରେ ଅନ୍ୟମାନଙ୍କ କାହିଁକି ଘଣ୍ଟିଟି ବଜାଏ? ଆକାଶ ଶବ୍ଦର ପ୍ରତୀକ। କେହି କୁହନ୍ତି ଦାରୁ ବ୍ରହ୍ମ ଶବ୍ଦ ବ୍ରହ୍ମ ପ୍ରଭେଦ ନାହିଁ। ପ୍ରଭେଦ ନାହିଁ କିଏ କହିଲା? ଦାରୁ ବ୍ରହ୍ମ, ଦାରୁ ମୂର୍ତ୍ତି ପୂଜା ଆରାଧନାର, ଶବ୍ଦ ବ୍ରହ୍ମ ଆକାଶ ତତ୍ତ୍ୱ, ଶୂନ୍ୟ ତତ୍ତ୍ୱ। ତେଣୁ ପିତା ହେଉଛନ୍ତି ସୂର୍ଯ୍ୟ, ଶନିଙ୍କ ପିତା ସୂର୍ଯ୍ୟ, ଗୋତ୍ର କଶ୍ୟପ, ଅର୍ଥ ତାଙ୍କର କଶ୍ୟପ ଗୋତ୍ରରୁ ଜନ୍ମ। ପତ୍ନୀଙ୍କ ନାମ ଦୀର୍ଘାଙ୍ଗୀ। ଦକ୍ଷିଣରେ ଅଧିଦେବତା ଯମ, ବାମରେ ପ୍ରତ୍ୟଧିଦେବତା ପ୍ରଜାପତି ଏବଂ ବସ୍ତ୍ର କଳା। ଆଜି ଶନିବାରରେ କଳା ବସ୍ତ୍ର। ଆଉ ଏଇ କ'ଣ ଦୁବକେରାଟିଏ ନେଇକି ଥୋଇଲେଣି ଦେଖିଲେ ମାଙ୍କ ମଥାରେ। ମା ମହାପ୍ରଭୁ ଶଙ୍କର ଭଗବାନ ତ୍ରିନୟନ, ମା ମଧ୍ୟ ତ୍ରିନୟନା, ମା ମଧ୍ୟ ତ୍ରିନୟନା। ନବରାତ୍ରିରେ 9ଟି ସ୍ୱରୂପକୁ ମାଙ୍କର ପୂଜା କରାଯାଏ। କ'ଣ 9ଟି ସ୍ୱରୂପ? ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, ଚତୁର୍ଥେତି କୁଷ୍ମାଣ୍ଡକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରୀତି, ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ନବରାତ୍ରିରେ 9ଟି ସ୍ୱରୂପକୁ ମାଙ୍କର ପୂଜା କରାଯାଏ। ଆସୁଛି ଆଗକୁ ଆଶ୍ୱିନ ମାସ, 16 ପୂଜା, ତା ଭିତରେ ନବରାତ୍ରି 9ଟି ସ୍ୱରୂପର ପୂଜା ମାଙ୍କର। ତେଣୁ ପ୍ରଥମରୁ ଶୈଳପୁତ୍ରୀ। ସେଥିପାଇଁ ତ ଆପଣ ଦେଖିବେ ମା ଜାନକୀଙ୍କ କଥା ଆସେ, ଯେତେବେଳେ ଭଗବାନ ଶ୍ରୀରାମଙ୍କୁ ପାଇବା ପାଇଁ ମନରେ ତାଙ୍କର ମାନେ ଆଗ୍ରହ ବଢ଼ିଛି ଏବଂ ଯାଇଛନ୍ତି ଧନୁଯାତ୍ରା ଦେଖିବାକୁ। ସିଏ ଇଏ ଜାଣିନାହାନ୍ତି ମୁଁ ରାମକୁ ବାହାବି, ରାମ ଜାଣିନାହାନ୍ତି ମୁଁ ସୀତାଙ୍କୁ ବାହାବି। ଇଏ ଭଲ କଥା। ଇଏ କେହି ଜାଣେ। ରୁକ୍ମିଣୀଙ୍କ ପ୍ରସଙ୍ଗ ମଧ୍ୟ ସେଇଆ, ସିଏ ଜାଣିନାହାନ୍ତି ଯେ ମୁଁ କେବଳ ଶୁଣିଛନ୍ତି ଯେ ମନକୁ ସମର୍ପଣ କରିଦେଇଛନ୍ତି ଭାଟଠୁ ଶୁଣିଲା ପରେ, ତା ପୂର୍ବରୁ କେହି କାହାକୁ ଜାଣିନାହାନ୍ତି। ଆଉ ସେଠି ନିଜେ ଭଗବାନ ମଧ୍ୟ ଜାଣିନାହାନ୍ତି। ଏଇ ସବୁଯାକ ନୀତି ଚଣ୍ଡୀ ମନ୍ଦିରରେ, ସବୁଯାକ ନୀତି ଏ ମାଙ୍କ ମନ୍ଦିରରେ। ସେଇଥିପାଇଁ ପ୍ରତ୍ୟେକ ଘରେ ଆମର ମା ମାନେ ଯେଉଁ ହାଣ୍ଡି ମଙ୍ଗଳା ଦିଅଁ ଗଣେଶା କରନ୍ତି, ଆଉ କ'ଣ କି ହାଣ୍ଡି ମଙ୍ଗଳା କରିବାର ଅର୍ଥ ମାଙ୍କର ଆଗ ପୂଜା, ମାଙ୍କୁ ଆଗ ଆବାହନ, ଗ୍ରାମ ଦେବତୀ, ଗ୍ରାମ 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 ଦେବତୀ ମା ମାନେ କଳି ଯୁଗରେ ସବୁ ସ୍ଥାନରେ ରହିକି ପୂଜା ପାଇବେ। ବଳି ଭୋଜା ଅନେକ ସ୍ଥାନରେ ମଧ୍ୟ ଅଛି, ଯେଉଁ ଚାମୁଣ୍ଡା ଚଣ୍ଡୀ ଚାମୁଣ୍ଡା ରୂପ ମା ଧରିଛନ୍ତି, ସେଠି ବଳି ଭୋଜା କଥା କୁହାଯାଇଛି। ବଳି କହିଲେ କ'ଣ କି? ବଳି କହିଲେ କ'ଣ ଏ ଛେଳି ମେଣ୍ଢା ବଳି? ଭୁଲ କଥା ସେଗୁଡ଼ିକ। ଏଠି କାକୁଡ଼ି ବଳି, ପାଣି କଖାରୁ ବଳି, ଏଗୁଡ଼ିକ ସବୁ ବଳି, ସମର୍ପଣ, ବଳିଦାନ। ବଳିଦାନ କ'ଣ ବଳିର ବେକଟାକୁ କାଟି ଦେଇଥିଲେ? ଆରେ ବଳିଦାନ ମାନେ ବଳିର ବେକଟାକୁ କାଟି ଦେଇଥିଲେ କି? ବଳି ଯେଉଁଭଳି ସମର୍ପଣ ହେଇଥିଲା ସେଇଭଳି ସମର୍ପଣ ହୁଅ ବଳିଦାନ ବୋଲି କୁହାଯାଇଛି। ଏଠି ବଳିଙ୍କ କଥା ଆଖ୍ୟା ଦିଆଯାଇଛି। ତେବେ ଯାହା ହଉ, ଗୋଟିଏ କଥା ଆସେ କ'ଣ, ମାଙ୍କୁ ଆମେ ଦର୍ଶନ କରୁଛେ ଆଜି ମହାପ୍ରଭୁଙ୍କର ରାହୁରେଖା ଲାଗି, ମହାପ୍ରଭୁ ଆଜି ରାହୁରେଖା ଲାଗି ହେଉଛନ୍ତି ନାଇଁ କି? ଗୋଟିଏ କଥା ହେଉଛି ଶନିଙ୍କ ଭଳି ରାହୁ ମଧ୍ୟ କୁପ୍ରଭାବର ଶ୍ରେଷ୍ଠ ଗ୍ରହ। ଯେଉଁଠି ରାହୁ ମହାଦଶା ପଡ଼େ, 18 ବର୍ଷ ସେ ଘାଣ୍ଟି ଦିଏ, 18 ବର୍ଷ, ଦିନେ ଅଧେ ନୁହଁ। ସେଥିପାଇଁ ମହାପ୍ରଭୁଙ୍କୁ ଆଜି ଯେଉଁମାନେ ଦର୍ଶନ କରୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ଦୁଇଟି ଯାକ ଦର୍ଶନ ଆପଣ ପାଉଛନ୍ତି। ଆଜି ଶନି ଦଶା, ରାହୁ ମହାଦଶା, କେତୁ ଅନ୍ତର୍ଦଶା ସବୁ କୁଆଡ଼େ ପଳେଇବ, କିଛି କାମ ଦେବନି। ସତରେ ଆପଣ ଯେତେବେଳେ ଦେଖିବେ ଜଣେ ଲୋକ ଜଗିଛି, ସିଏ ଯେଉଁଠିକି ଯାଇଛି ଆପଣ ସେଇଠିକି ଯାଇଛନ୍ତି, ଆଉ କ'ଣ ଆଉ ସେଠି କ'ଣ ତାଙ୍କ ଆଗରେ ଅପରାଧ କଲେ ତାକୁ ଲାଗିବନି? ଆଉ ଜଣେ ଅଫିସର ଆଗରେ ପିଅନକୁ ଯଦି କିଏ ଗୋଟେ ମ୍ୟାନେଜର ଗାଳି ଦେଉଛି, ଜଣେ ଅଫିସରଙ୍କ ଆଗରେ କ'ଣ ଗାଳି ଦେବ? ସେ ବାହାରେ କେତେ ଗାଳି ଦେଉଛି ଦେଉଥାଉ, ଆଉ ଯେତେବେଳେ ଅଫିସର ବସିଥିବ, ତୁ ତ ମୋ ଆଗରେ ଏମିତି ଗାଳି ଦେଉଛୁ, ଆଉ ତୁ ପଛରେ କ'ଣ ନ କହୁଥିବୁ ରେ ଦେଖୁ, ବେଳ ପଡ଼ିଲେ ସେ ମ୍ୟାନେଜର ସସ୍ପେଣ୍ଡ ହେଇଯିବ, ହବନି କି କଥା ଇଏ? ଆଉ ମାଆଙ୍କ ପାଖକୁ ଶନି ଯାଇଥିବେ, ମାଆଙ୍କ ପାଖକୁ ରାହୁ, କାରଣ ଗୁରୁମାତା ହେଉଛନ୍ତି ମା ଶନିଙ୍କର, ଆଉ ଆମ ଉପରେ ଶନିର ପ୍ରଭାବ ଅଛି, ଆମେ କ'ଣ କରିବା? ଯାଇ ତାଙ୍କରି ପାଖେ ପହଞ୍ଚିବା। ସେଠି ଶନି କହିବ, ରେ ଏତେ ତୁ କୁଆଡ଼େ ଆଇଛୁ? ନା ତମେ କୁଆଡ଼େ ଆଇଛ? ପଚାର। ଏଠି ଆଉ କହିବନି ଆଜ୍ଞା, ସେ ସିଧା କହିବ, ଆରେ ମୁଁ ତ ମା ପାଖକୁ ଆଇଛି, ତୁ ତ ମା ପାଖକୁ ଆଇଛୁ, ଆଉ ତତେ କିଏ ଡରିବ? ମା ବିଚାର ସେଇଠି କରିବ, ଆରେ କାହିଁ ଦୁଷ୍ଟାମି କରୁଛ, ଯାଅ ମିଳିମିଶି ଚଳ। ଏଇଆ ତ ହବ, ମା ବାପା ତ ଏଇଆ ବିଚାର କରନ୍ତି, ଆଉ କ'ଣ କରିବେ କି? ଘଣ୍ଟି ବାଜିବ, ହଉ ଗୋଟିଏ ଗୋଟିଏ ଘଣ୍ଟି ଧରେଇ ଦେବେ, ଯାଅ। କେହି ଯଦି ପାପ କେତେବେଳେ ଆସିବ ସେ ଘଣ୍ଟିକି ଟିକେ ବଜେଇ ଦେଇ ମୁଁ ଅଛି ବୋଲି ମନେ ପକାଉଥିବ ଶବ୍ଦରେ। ଦେଖୁଛନ୍ତି ଆପଣମାନେ, ଛୋଟ ଠାରୁ ନେଇ ବଡ଼, ଦେଖ କହିବାରେ ବଜାଉ, କେ ସୁନ୍ଦର ଦୃଶ୍ୟ ଇଏ, ଏମିତିକା ଦୃଶ୍ୟ ଦେଖିବେ। ତେବେ ରାହୁଙ୍କ କଥା, ଆଜି ରାହୁ ରେଖା ଯେଉଁ ଲାଗି ହେଉଛନ୍ତି, ଯେତେବେଳେ ରାହୁ କଥା ଦେଖିବା, ଶନି ମେଳାରେ ଆପଣ ଜାଣିଛନ୍ତି ଶନି, ରାହୁ, କେତୁ ଏ ତିନି ଜଣ ପୂଜା ପାଆନ୍ତି। ତାପରେ ଅସୁର ଅଂଶରେ ହେଉଛନ୍ତି ସେ ଶ୍ରୀ ସିଂହିକାଙ୍କ ଗର୍ଭରୁ ଜନ୍ମ। ବେଶ ବଦଳେଇ କୁତ୍ସିତ କାର୍ଯ୍ୟ କରିବା ରାହୁଙ୍କର ଅନୈତିକ ଦର୍ଶନରୁ ସେ ନିଜେ ନିଜର କୃତକର୍ମ ପାଇଁ ଶ୍ରୀହରିଙ୍କ ଠାରୁ ଉପଯୁକ୍ତ ଦଣ୍ଡ ପାଇଛନ୍ତି। ଯେତେବେଳେ ଦଣ୍ଡ ପାଇଲେ ସେ କହିଲେ, ପ୍ରଭୁ ଯାହା ତ କଲି ମୁଁ ତ ଅମୃତ ପାଇଛି, ମୋତେ କ'ଣ ତମ ପାଖରେ ସ୍ଥାନ ଦେବନି? ନା ସ୍ଥାନ କ'ଣ ଦେବି, ତୁ ସିଧାସଳଖ ମୋ ମୁହଁରେ ରହିଯା। ରାହୁ ରେଖା ଲାଗି ଆମେ ଗତକାଲି ମଧ୍ୟାହ୍ନ ସମୟରେ ନୀତି ଗୁଡ଼ିକ ସବୁ ଆଲୋଚନା କରିଛେ, ଆଗରୁ ମଧ୍ୟ ଆପଣ ଶୁଣିଥିବେ। ତେଣୁ ଆଉ ଗୋଟେ ଜିନିଷକୁ ବାରମ୍ବାର ଦୋହରାଇଲେ ଆପଣ ସିଧା ପ୍ରସାରଣରେ ଦେଖୁଛନ୍ତି ନା, ଆମ ପୁଣି ଆମଠୁ ଦୂରେଇ ଯିବେନି ନା, ଆପଣ ଆଦୌ ଦୂରେଇବେନି। ପ୍ରତ୍ୟେକ ଦିନ ଘରେ ବସିକି ଆଜି ରେଖା ପଞ୍ଚମୀ, ରାହୁ ରେଖା ଲାଗି ଭାଦ୍ରବ କୃଷ୍ଣ ପଞ୍ଚମୀ ଆଜି ମାନେ ନୀତି ମହାପ୍ରଭୁଙ୍କ ମନ୍ଦିରରେ, ନହେଲେ ସେମିତି ନୀତିରେ ଷଷ୍ଠୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ତାପରେ ଆଜି ନୀତି ମଧ୍ୟ ଦର୍ଶନ ପାଇଁ ଆପଣ ଏଠି ମାଆଙ୍କୁ ଦର୍ଶନ, ପୁଷ୍ପମାଳଟିଏ ଯିଏ ଯାହା ଦେଲା ମା ଗ୍ରହଣ କରୁଛନ୍ତି। ତେଣୁ ଅପରାହ୍ନ 2 ଘଣ୍ଟିକା ସମୟରୁ 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, କାରଣ ମହାପ୍ରଭୁଙ୍କର ଗୁପ୍ତ ନୀତି ଅଛି ରାହୁ ରେଖା ଲାଗି ନୀତି। ତେଣୁ ଏଠି ଯେତେବେଳେ ସମୁଦ୍ର ମନ୍ଥନରୁ ଉତ୍ପତ୍ତି ହେଲା ଅମୃତ, ମହାପ୍ରଭୁ ମୋହିନୀ ଅବତାରରେ ପ୍ରତିପକ୍ଷ ରାକ୍ଷସମାନଙ୍କୁ ନ ଦେବାରୁ ଯେଉଁ ପ୍ରୟାସ କଲେ, ସେଠି ଦେବ ସମୂହରେ ପ୍ରଥମେ ବଣ୍ଟନ କଲେ ଏବଂ ଆସିବା ବେଳକୁ ରାହୁ ଏ ଅମୃତର ସମାପ୍ତ ହେଇଯିବ ଜାଣିକି କପଟରେ ସୂର୍ଯ୍ୟଚନ୍ଦ୍ରଙ୍କ ମଝିରେ ବେଶ ବଦଳେଇକି ଅମୃତ ପାନରେ ଲିପ୍ତ ରହିଲେ। ତେଣୁ ସୂର୍ଯ୍ୟଚନ୍ଦ୍ର ଶ୍ରୀହରିଙ୍କୁ ସଂକେତ ଦେଇ ଦେଇଥିଲେ। ସୂର୍ଯ୍ୟ ଆଉ ଚନ୍ଦ୍ର ଦି ଜଣଙ୍କ ମଝିରେ ବସିଛନ୍ତି, ଯେତେବେଳେ ମଝିରେ ସିଏ ଠାରିଦେଲେ ଇଏ ଠାରିଦେଲେ ଯେ ଏଇଟା ନୁହଁ ଆମ ଦେବତା ନୁହଁ, ଇଏ ବେଶ ବଦଳେଇକି ବସି, ଇଏ ରାହୁ। ସେ ଖାଲି ଠାରି ଦେଇଛନ୍ତି। ମହାପ୍ରଭୁ ବୁଝିବା ଭଲ, ମନ କଥା ଜାଣନ୍ତି, ଠାରିବା ତ ବଡ଼ କଥା। ତେଣୁ ଯେତେବେଳେ ଠାରି ଦେଇଛନ୍ତି ସାଙ୍ଗେ ସାଙ୍ଗେ କ'ଣ ହେଲା ନା ମହାପ୍ରଭୁ ରାହୁର ଅବୟବକୁ ଚକ୍ରରେ ଦୁଇ ଖଣ୍ଡ କରିଦେଲେ। ହାତ ଯୋଡ଼ି ଦେଇଛନ୍ତି ଭକ୍ତ, କେତେ ସୁନ୍ଦର ଭାବରେ ଭକ୍ତିର ସହ ଗୋଟିଏ ଲୟରେ ଚାହିଁଛନ୍ତି ମହାପ୍ରଭୁଙ୍କୁ। ମଥା ନଇଁ ଯାଉଛି, ହାତ ମଥାରେ ଲାଗିଯାଉଛି, ଦୁଇ ହାତକୁ ଟେକି ଦେଉଛନ୍ତି, ପ୍ରଭୁ ତୁ ହିଁ, ତୁ ହିଁ ସବୁ କିଛି। ଏପଟେ ଇଏ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି, କେଉଁ ଜାଗା ଇଏ? ସେଇ ବାଟମଙ୍ଗଳାଙ୍କ ଦ୍ୱାର ମୁହଁ। କେତେ ଗାଡ଼ି ଲାଗିଛି ଦେଖିଲେ, ଏ ବସ୍, ସ୍କୁଲ ବସ୍ ଏଠି ଯାଉଛି। ଆଉ ଏପଟେ ସିନ୍ଦୁର ଥୁଆ ହେଇଛି, ଯିଏ ଲଗେଇବେ ଦୀପଟିଏ ଦଉଛନ୍ତି। ହେଲମେଟଟି ମୁଣ୍ଡରୁ କାଢ଼ି ଦେଖିଲେ, ଦେଖିଲେ କାହିଁ ହେଲମେଟଟା କାଢ଼ିବି, କ'ଣ ଦରକାର କାଢ଼ିବି ପିନ୍ଧିବି। ଏଠି ଗାଡ଼ି ଥୋଇ ଦେଇଛନ୍ତି, ଗାଡ଼ି ଯିଏ ରଖିବ ସେ ମୁଁ ଆଉ ଟିକେ ସାଇଡ଼୍ କରି ରଖନ୍ତୁ ଆଜ୍ଞା, ଯେଉଁମାନେ ରଖୁଛନ୍ତି ଗୋଟେ ପଟକୁ ଗୋଟେ କଣକୁ ରଖିବେ, ରାସ୍ତା ଛାଡ଼ିଦେବେ, କାରଣ ଦୁଇ ଚାରିଟା ଗାଡ଼ି ଯଦି ରହିଯିବ ଜାମ୍ ହେଇଯିବ ନା। ଏଇଟା ଦୁଆର ମୁହଁଟା। ଆଉ ଏଠି ଦୀପଟିଏ ମା ଧରିଛନ୍ତି, ଅନେକ ମା ମାନେ ଦର୍ଶନ, ଦୀପ ଷ୍ଟାଣ୍ଡ ଏଠି ଦେଖୁଛନ୍ତି। ଇଏ 18 ନଳା, 4 ନଳା, 4 ନଳା ମାନେ ଶ୍ରୀକ୍ଷେତ୍ର ଆଡ଼ୁ ଆସିଲେ 4 ନଳା ଅତିକ୍ରମ କଲା ପରେ ଆପଣ ଦେଖିଦେବେ କ'ଣ ନା ବାଟମଙ୍ଗଳା। ସେପଟୁ ଆସିଲା ବେଳକୁ ବାସ୍ ବାଟମଙ୍ଗଳା ତ ଆଗ ଜଣାପଡ଼ିଛି, ଆପେ ଆପେ ଗାଡ଼ି ସେଠି ସ୍ଲୋ ହେଇଯିବ। ଦେଖୁଛନ୍ତି ସବୁ ଏଠି ଯାଉଛନ୍ତି ଦ୍ୱାର ମୁହଁ ଦେଶଟି ଭଲ ବଢ଼ିଆ ସୁନ୍ଦର ଦେଖାଯାଉଛି। ସାମ୍ନାକୁ ମୁଣ୍ଡିଆ ଜଣେ ମାରୁଛନ୍ତି ଭକ୍ତ ଦ୍ୱାର ମୁହଁରେ। ତେଣୁ ଯେତେବେଳେ ଆରେ ବାପା, ତୁ କ'ଣ କରୁଛୁ? କାହା ସାଙ୍ଗେ ଆସିଛୁ? କାହାନ୍ତି ତ କ'ଣ କ'ଣ ତୁ ଗୋଟେ ନାଡ଼ା ଧରିକି ବେଲ୍ଟକୁ ଖୋଲିକି, ଗୋଟେ ଖବିସଟା। ଆରେ ତ ବେଲ୍ଟଟା ତ ବାନ୍ଧିବା କଥା ହେଇଛି, ତୁ ତାକୁ ଧରିକି ଆ ହେଲା, ଖା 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 ଖା। ଆରେ ମୁଣ୍ଡ ଦେଖା, ସିନ୍ଦୁର ଲଗା ରେ, ମାର ଆଶୀର୍ବାଦ ଟିକେ। ଚାଲେ ଏଠି ବସି। ହଁ, ନାଇଁ, ତା ବାପା ଏଇଠି ଅଛନ୍ତି। ଆଉ ଚାଲ ଏଥର ବାପା ଚାଲେ। ଚାଲିଲା ଚାଲିଲା ଚାଲିଲା, ମା ପଛେ ପଛେ ଚାଲ। ଆଉ ପିଲାମାନେ କେବେ ମାଆଙ୍କୁ ଛାଡ଼ିବେ? ଯିଏ ଗଲେ ଟିକେ ଲୋକ ଟିକେ ତାଙ୍କ ପିଲାମାନଙ୍କ ମୁଣ୍ଡରେ ଟିକେ ହାତ ମାରି ଦେଉଛନ୍ତି। କାହିଁକି? ପିଲାମାନେ ସମସ୍ତଙ୍କୁ ସ୍ନେହ ଲାଗନ୍ତି। ଏଇଟାର ହାତ ଧରିକି ନେଇକି ଯାଆନ୍ତୁ ଆଜ୍ଞା, ଏଇଟା ଖବିସଟା ଇଆଡ଼େ ସିଆଡ଼େ ହେଉଛି। ତେଣୁ ଆଉ ଗୋଟିଏ କାଖରେ ରହିକି ଦେଖିଲେ, ଇଏ ଗୋଟିଏ, ଇଏ ଗୋଟେ ଶାନ୍ତ, ଆଉ କିଛି ନାହିଁ। ଏଇଟା କଣ୍ଢେଇଟା, ଆ ସାଙ୍ଗେ ଇଏ ସାଙ୍ଗେ ଖେଳିବାକୁ ଭଲ ମଜା ଲାଗିବ। ଏଇଟା କଣ୍ଢେଇଟା। ଆଉ ଏଇ କୁଆଡ଼େ ଚାହିଁଛୁ? ହଁ, କ'ଣ ସିଆଡ଼େ ମୁହଁ ବୁଲେଇ ଦେଲାଣି। ତେବେ ଯେତେବେଳେ ରାହୁଙ୍କର ମସ୍ତକକୁ ମହାପ୍ରଭୁ ଦୁଇ ଖଣ୍ଡ କରିଦେଇଛନ୍ତି, ହେଲେ ବି ଉଭୟ ଖଣ୍ଡ ବଞ୍ଚି ରହିଛନ୍ତି, କାରଣ ଅମୃତ ପାଇଛନ୍ତି। ତେଣୁ ମସ୍ତକକୁ ରାହୁ ଏବଂ ନିମ୍ନ ଭାଗକୁ କେତୁ ବୋଲି କୁହାଯାଏ। ତେବେ ଗୋଟିଏ କଥା, ତାର ମା ମାନେ କେତେ ସୁନ୍ଦର ଭାବରେ ଭକ୍ତି ନିବେଦନ କରୁଛନ୍ତି, ଆପଣ ଦେଖୁଛନ୍ତି। ଆଉ ଗୋଟିଏ କଥା, ତା ନା ରାହୁ କ'ଣ ପାଇଁ ହେଲା? ରାହୁ ଭାରି ଅସ୍ଥିର ଗ୍ରହ। ଯେଉଁମାନଙ୍କର ରାହୁ ମହାଦଶା ପଡ଼ିଥିବ, ସେମାନେ ଭାରି ଅସ୍ଥିର, ତାଙ୍କ ମନ କେବେ ସ୍ଥିର ହେବନି। ସେ ଏଇଠି ଥିବେ, ପୁଣି ଯାଇକିରି କ'ଣ ଗୋଟେ କରିଦେଇ ଭାବିବେ, ପୁଣି ଆସିକି ପହଞ୍ଚିଯିବେ, ସେ କାମ କିଛି କରିପାରିବେନି। ଆଉ ଭାରି ପାଗଳାମି କରିଦେବ, ପାଗଳ କଲା ଭଳିଆ କରିଦେବ। ରାହୁ ମହାଦଶାରେ ଅନେକ ଲୋକ ପାଗଳ ହେଇଯାଆନ୍ତି। ଭକ୍ତ କେତେ ସୁନ୍ଦର ହାତ ଯୋଡ଼ିକିରି ବସିଛନ୍ତି, ଦେଖୁଛନ୍ତି। ଅର୍ଥ କ'ଣ ନା, ରାହା ନ ପାଇବାରୁ, ରାହା ନ ଦିଶିବାରୁ ଶ୍ରୀହରିଙ୍କ ଚକ୍ର ଯେହେତୁ ଚିନ୍ମୟ ପଦାର୍ଥ ଏବଂ ତାରି ସ୍ପର୍ଶରେ ଉଭୟ ଖଣ୍ଡ ଦେବଯୋଗ୍ୟ ହେଇଗଲେ, ଯେଉଁ ରାହୁ ଆଉ କେତୁ। ତେଣୁକରି ଏଠି ଦେଖୁଛନ୍ତି ବଢ଼ିଆ ସୁନ୍ଦର ସୁନ୍ଦର ଡାଲା। ଏ ଡାଲା କେଉଁଠୁ ଆସୁଛି କି? ଏ ଡାଲା ମନ୍ଦିର ନାହିଁ ମ, ସେ ପାଖରେ ଯେଉଁ ସବୁ ଦୋକାନ ନାହିଁ, ସିଏ ଭଲ ଡାଲାରେ ସଜେଇକି ଦେଇଦେବେ। ଫୁଲ, ପ୍ରସାଦ ଆପଣ ଯାହା କହିବେ ସେ ଡାଲାରେ ସଜେଇକି ଦେଇଦେବେ। ତେଣୁ ରାହୁ ପରେ ପ୍ରଭୁଙ୍କ ଚକ୍ର ପ୍ରଭାବରୁ ରାହୁଙ୍କୁ ରାହା ମିଳେ ବା ରହିବାର ସ୍ଥାନ ମିଳେ। ଏବଂ ନିମ୍ନ ଖଣ୍ଡକୁ ଯେଉଁ ଦେବତାମାନେ କୋ ତ୍ୱମ୍, ନିମ୍ନ ଖଣ୍ଡକୁ ଯେତେବେଳେ ପଚାରିଲା କୋ ତ୍ୱମ୍, ମାନେ ମୁଣ୍ଡଟା ହେଲା ରାହୁ, ଆଉ ଯେଉଁ ମଝି ବେକଠୁ ତଳକୁ ଶରୀର ଆସିଲା ତାକୁ କୋ ତ୍ୱମ୍, କିଏ ତୁ ବୋଲି କହିବାରୁ ତାର ନାମ ରହିଗଲା କେତୁ। ତେଣୁ କେତୁ ନାମରେ ସେ ବିଖ୍ୟାତ ହେଲେ। ତେଣୁ ଉଭୟଙ୍କ ଉପକ୍ରମରେ ସୂର୍ଯ୍ୟ ଆଉ ଚନ୍ଦ୍ର ପ୍ରଭୁଙ୍କୁ ସାକ୍ଷୀ ଦେଇଥିବାରୁ ଉଭୟ ରାହୁ ଆଉ କେତୁ କ୍ରୋଧରେ ପୂର୍ଣ୍ଣିମା ଏବଂ ଅମାବାସ୍ୟାରେ ଚନ୍ଦ୍ର ଓ ସୂର୍ଯ୍ୟଙ୍କୁ ଗ୍ରହଣ ଏବଂ ପରାଗ ନ୍ୟାୟରେ ସେଇ ଦିନଠାରୁ ଗିଳିବାର ପ୍ରୟାସ କରି ରାହୁ ଆଉ କେତୁ ଗ୍ରାସର ବୈଦିକ ପର୍ବକୁ ଜନସମାଜରେ ପ୍ରଚଳନ କରାଯାଉଛି, ଯାହା ଆପଣ ଜାଣୁଛନ୍ତି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ। ଏପଟେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଭକ୍ତମାନେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଇଏ ଭିତରର ଦୃଶ୍ୟ। ଇଏ ମନ୍ଦିର, ମାଙ୍କ ମନ୍ଦିରର ଭିତରେ ମଧ୍ୟ ବହୁତ ଅଛି ଜାଗା ଅଛି ବସିକି ଭୋଜି ଭାତ କରିବା ପାଇଁ। ତେଣୁ 7 ବାର ଯୁକ୍ତ ରାହୁ ଓ କେତୁଙ୍କୁ ମିଶେଇକି ନବଗ୍ରହ ଉପାସନା କରାଯାଏ। ତେବେ ଅନ୍ତଃକରଣରେ ବିଶୁଦ୍ଧତା ନ ଆଣି ବାହ୍ୟ ଉପକ୍ରମ ଯେ ଜୀବକୁ କୌଣସି ଦିଗରୁ ଉଦ୍ଧାର କରେ ନାହିଁ, ବରଂ ନିମ୍ନଗତି ହୁଏ। ସେଇଥିପାଇଁ କୁହାଗଲା ଅନ୍ତ ଉଦ୍ଧରଇ ହୋଇ ନ କାହୁ, କାଲ ନେମି ଜିମି ରାବଣ ରାହୁ। ଇଏ ସବୁ ପରେ ରାବଣ ଏବେ ରାହୁ ଯେତେବେଳେ ଯାଇକି ପହଞ୍ଚିଲା ଭଗବାନଙ୍କ ପାଖରେ, ପ୍ରଭୁ ଆପଣ ତ ଛଳ କପଟ କରିଥିଲେ, ମୁଁ ତ ଧରିଦେଲି, ମୁଁ ତ ଆପଣଙ୍କ ସହିତ କିଛି ଦ୍ୱନ୍ଦ୍ୱ କରିନଥିଲି, ମୁଁ ଟିକେ ଅମୃତ ପାଇବାକୁ ଯାଇଥିଲି, ଆପଣ ମୋ ବେକଟାକୁ କେମିତି କାଟିଦେଲେ? ନା ମୋତେ କୁହନ୍ତୁ, ଆପଣ କ'ଣ ଠିକ୍ କରିଛନ୍ତି? ଆପଣ ତ ନ୍ୟାୟବାନ। ଯଦି ରାଜା ଭୁଲ କରିବ ତାହେଲେ କାହାକୁ କହିବା? ପ୍ରଜା ଭୁଲ କଲେ ରାଜାଙ୍କୁ କହିବେ, ରାଜା ଭୁଲ କଲେ କାହାକୁ କହିବା? କାହାକୁ କହିବା? ତେଣୁ ଆପଣ ମହାପ୍ରଭୁ ଦେଖିଲେ ଯେ ବାସ୍ତବରେ ସେ ଯାହା କହୁଛି କିଛି ଭୁଲ କହୁନି। ଏଠି ଦେଖନ୍ତୁ ଆପଣମାନେ ଦୀପ କିଏ କେମିତି ନେଉଛନ୍ତି, ସିନ୍ଦୁର ରହିଛି। ଆଉ ଯିଏ ଯେମିତି ଟିକେ ମାଙ୍କର ମାନେ ପ୍ରସାଦ ଟିକେ ମଧ୍ୟ ସେଠି ପାଇକି ମଧ୍ୟ ଯିଏ ଯେମିତି ଯାଉଛନ୍ତି, ସିନ୍ଦୁର ଟିକେ ଲଗାଉଛନ୍ତି। ଇଏ ଗୋଟେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଜଣେ ବସିଛନ୍ତି ବାଟ ମଙ୍ଗଳାଙ୍କ ସମ୍ମୁଖ ଭାଗ। ତେବେ ଯାହା ହଉ, ସେଇ କାରଣ ଯୋଗୁଁ ମହାପ୍ରଭୁ କ'ଣ କଲେ ନା ସ୍ୱତନ୍ତ୍ର ଗୋଟିଏ ରେଖା ଲାଗିଗଲେ, ଯାହା ରାହୁ ରେଖା, କେବଳ ଆମମାନଙ୍କର ଉପକାର କରିବା ପାଇଁ, ଆମରିମାନଙ୍କ ପାଇଁ। କାରଣ ରାହୁ ଯଦି ବାସ୍ତବରେ ସେଦିନ ଅମୃତ ପିଇକି ତାଙ୍କୁ ଛାଡ଼ି ଦିଆଯାଇଥାନ୍ତା, ରାକ୍ଷସ କୂଳ ପୁରା ଦେବତାମାନଙ୍କୁ ଆଉ ଅସ୍ତବ୍ୟସ୍ତ କରିଦେଇଥାନ୍ତେ। ଯାହାର ଦର୍ଶନ ଆମେ ରାହୁ ରେଖା ଲାଗି ଆଜି ପାଉଛେ। ମା ମଙ୍ଗଳାଙ୍କ ଦର୍ଶନ କରୁଛେ ଆଜି, ମହାପ୍ରଭୁ ରାହୁ ରେଖା ଲାଗି ହେଉଛନ୍ତି। ଏପଟେ ମହାପ୍ରଭୁଙ୍କର ଦର୍ଶନ ଆମେ କରିବା। ଆଉ ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବା ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡାଙ୍କୁ, କାରଣ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।